କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଭଗବତୀ ପ୍ରସାଦ ଦାସ ଯୋଗଦେଇ ଅସହାୟ ଓ ନିରାଶ୍ରୟ ପିଲାମାନଙ୍କ ମୁହଁରେ କିଭଳି ଭାବେ ସଦା ସର୍ବଦା ହସ ଫୁଟିବା ସହ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୋଇ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚିତ ହେବେ, ସେ ନେଇ ଆଲୋକପାତ କରିଥିଲେ। ଆଜିର ଏହି ମହକ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶଙ୍କର ଜେନା ଓ କୋରୁଆ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ। ଏହି ଉତ୍ସବ ଅବସରରେ ଆଜି କମକବେନ କନ୍ୟାଶ୍ରମ ଅନ୍ତେବାସୀ ଓ ରେଡୁଆ ଅନ୍ତେବାସୀ ପକ୍ଷରୁ ସୁନ୍ଦର ସୁନ୍ଦର ନାଚ ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନାଚ ଗୀତ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପିଲାମାନଙ୍କ ନାଚରେ ଭାବବିହ୍ୱଳ ହୋଇ ନିଜେ ନାଚିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ସହର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଶିଶୁ ସୁରକ୍ଷା ଆଇନ, ସେମାନଙ୍କର ମୁହଁରେ ହସ ଫୁଟାଇବା ଉପରେ ବକ୍ତବ୍ୟ ଦେବା ସହ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଜମାଳବେନ କନ୍ୟାଶ୍ରମର ପରିଚାଳକ ତଥା ସାମ୍ବାଦିକ ଶ୍ରୀକାନ୍ତ ନାୟକ ପରିଚାଳନା କରିଥିଲେ।
ଶିଶୁ ମହୋତ୍ସବ ପ୍ରତିବର୍ଷ 2018 ମସିହାରୁ ପାଳନ କୋଭିଡ଼ ଥିଲା, ଜିଲ୍ଲା ସ୍ତରୀୟ ମହୋତ୍ସବ ପାଳନ କରାଯାଉଛି। ଆଜି ଦିନସାରା ଆମର ସିସିଆଇ ଅଛି, ରେରୁଆ ସିସିଆଇ ଆଉ ଗୋଟେ ସିସିଆଇ, ସିସିଆଇର ପିଲାମାନଙ୍କ ଆମର ବିଭିନ୍ନ ଗୋଷ୍ଠୀରେ ଚାଲିଥିଲା। ଏବେ ଆମର ସର୍ବ
ସାର୍, କ'ଣ କହିବେ, ଶିଶୁମାନଙ୍କର ବିକାଶ ଯେଉଁ ହେଉଛି, ପ୍ରତିଭା ବିକାଶ କରାଯାଉଛି, ତାକୁ ନେଇ ଆଗାମୀ ଦିନରେ କେଉଁ କେଉଁ ସ୍ତରରେ ସେମାନଙ୍କୁ ପହଞ୍ଚାଯିବ?
ଦେଖନ୍ତୁ, ବିଭିନ୍ନ ସ୍ତରରେ ଆପଣ ଯେଉଁମାନେ ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ସବୁ ସେମାନେ ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ପଢ଼ନ୍ତି ଟ୍ୟାଲେଣ୍ଟ ଆରମ୍ଭ କରି ଆପଣଙ୍କର ଖେଳରେ ବା ଯେକୌଣସି କ୍ଷେତ୍ରରେ ସେମାନେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି।
ଶିଶୁ ବିକାଶ ବିଭାଗ ଅଧୀନରେ ଚାଲୁଥିବା ସିସିଆଇ ଗୁଡ଼ିକ, ଯେଉଁଠିକି ଅନାଥ ଅସହାୟ ପିଲାମାନେ ରହୁଛନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାର ପ୍ରତି ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛନ୍ତି, ଶିଶୁ ମହୋତ୍ସବ ମହକ। 18 ମସିହାରୁ ଏହା ଆରମ୍ଭ ହୋଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ପାଇଁ ବିଗତ 2 ବର୍ଷ ହେଲା ବନ୍ଦ ଥିଲା। ଗତ ବର୍ଷ ଆଭାସୀ ମାଧ୍ୟମରେ ମଧ୍ୟ ଏହା ହୋଇଥିଲା, ଏଥର ଫିଜିକାଲି ହେଉଅଛି।
ପିଲାମାନଙ୍କର ଯେଉଁ ପ୍ରତିଭାକୁ ଆଗାମୀ ଦିନରେ ଯେଉଁ ଭୋକେସନାଲ କଳାକୁ କେଉଁଠି କେଉଁଠି ସବୁ ପହଞ୍ଚାଇବାର ଆପଣ ଆଶା ରଖିଛନ୍ତି?
ଜିଲ୍ଲା ସ୍ତରରୁ ଯେଉଁମାନେ କୃତିତ୍ୱ ହାସଲ କଲେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏହାଛଡ଼ା ରାଜ୍ୟ ସ୍ତରରେ କୃତିତ୍ୱ ହାସଲ କରୁଥିବା ପ୍ରତିଭାମାନେ କେନ୍ଦ୍ର ସ୍ତରକୁ ଯାଇ ଦେଶରେ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ବାର୍ତ୍ତା ଦେବେ। ମୁଁ ତ ପିଲାମାନଙ୍କ ପାଖରେ ଅଛି। ଯେହେତୁ ଆମେ ତାଙ୍କ ସହିତ ଅଛୁ, ତାଙ୍କ ସହିତ ରହିଥିବାର ଭାବ ସବୁବେଳେ ପଳେଇ ଆସେ। ଆଶା କରୁଛି ପିଲାମାନେ ଏହାଦ୍ୱାରା କିଛି ଅନୁପ୍ରାଣିତ ହେବେ ଏବଂ ନିଜେ ଆଗକୁ ବଢ଼ି ଚାଲିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।